କାହାର କାନ ବଂଶୀ ବାଜୁଛି ଗୋ, କାହାର କାନ ରେ, କାହାର କାନ ରେ। ବନମାଳୀ ଦାସ ସେ ପରା ମୁରଲୀ ପାଣି, ବନମାଳୀ ଦାସ ସେ
ପରା ମୁରଲୀ ପାଣି।
ସାରେ ଗା ସାରେ ଗା ସାରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ଧା ପା ଧା ନି ଧା ନି ଧା ପା ଧା ନି ଧା ନି ଧା। ବନମାଳୀ ଦାସ ସେ ପରା ମୁରଲୀ ପାଣି, ବନମାଳୀ ଦାସ ସେ ପରା ମୁରଲୀ ପାଣି। ଆହା ପରତେ ହେଲେ ତାଠାରେ, ପରତେ ହେଲେ ତାଠାରେ ଜାଣିବ କାହାର କାନ ରେ, କାହାର କାନ ବଂଶୀ ବାଜୁଛି ଗୋ, କାହାର କାନ ରେ, କାହାର କାନ ରେ, କାହାର କାନ ବଂଶୀ ବାଜୁଛି ଗୋ, କାହାର କାନ, କାହାର କାନ, କାହାର କାନ ରେ। ନ୍ୟାଂ ନ୍ୟାଂ ନ୍ୟାଂ।
ମାନସିକ ପାଲା।
ଆଜ୍ଞା ଆଜ୍ଞା।
ଏହି ପରିପ୍ରେକ୍ଷୀରେ ସତ୍ୟନାରାୟଣ ପୂଜା ପାଲା ଅନୁଷ୍ଠିତ ହେବାକୁ ଯାଇଛି।
ଭଲ କଥା।
ତୁମେମାନେ ଟିକେ ବସିପଡ଼, ନିଜ ନିଜ ଆସନ ଅଳଙ୍କୃତ କର।
ହଁ, ପିଲାମାନେ ଆରାମରେ ବସି ପଡ଼, ଏଣିକି ବସ।
ମୋ ପାଖରେ ଜଣେ ଛିଡ଼ା ହୁଅ।
ଆଜ୍ଞା ଆଜ୍ଞା।
ଜଗା।
ହଁ ସାର୍।
ଦେଖ।
ହଉ ସାର୍, ଚାଲୁ।
ପାଲାର ପାଞ୍ଚ ଜଣ ଦେବତା ଅଛନ୍ତି।
ଆଜ୍ଞା ଆଜ୍ଞା, ପାଞ୍ଚ ଦେବତା ଅଛନ୍ତି ପାଲାରେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ।
ଭାସ୍କରେ, ପଞ୍ଚ ଦେବତା।
ଗଣେ ଯେ ହେଲେ ଗଣନାଥ, ଗଣେଶ, ନାରାୟଣ ଭଗବାନ,
ଭଗବାନ,
ରୁଦ୍ର ଶିବ,
ଅମ୍ବିକେ,
ଅମ୍ବିକା, ଇଏ ହେଲେ ଦୁର୍ଗା, ଶକ୍ତିମୟୀ ଦୁର୍ଗା। ଆଉ ରହିଲେ କିଏ? ଭାସ୍କର, ସୂର୍ଯ୍ୟ।
ଆଜ୍ଞା ଆଜ୍ଞା।
ଏ ପାଞ୍ଚ ଜଣ ହେଉଛନ୍ତି ପଞ୍ଚଦେବତା। ଏ ପଞ୍ଚଦେବତାଙ୍କର ଆରାଧନା କରାଗଲା ପରେ ପାଲା କାର୍ଯ୍ୟକ୍ରମ ପାରମ୍ପରିକ କ୍ରମରେ ଚଳି ଆସିଛି, କରାଯାଉଛି।
ଆଜ୍ଞା ଆଜ୍ଞା।
ଆଚ୍ଛା,
ଚାଲୁଅଛି।
ତେବେ ଜଣେ ଦେବତା ଅଛନ୍ତି,
ଆଜ୍ଞା।
ସେ ଦେବତାଙ୍କର ନାମରେ ଏ ପାଞ୍ଚ ଜଣ ଯାକ ଦେବତାଙ୍କର ନାମ ରହିଛି। କିଏ ସେଇ ଦେବତା?
ଦେବତା କିଏ?
ସେ ଜଣେ ଦେବତାଙ୍କୁ ଯଦି ଆମେ ଆରାଧନା କରିବା, ଏ ପାଞ୍ଚ ଜଣ ଯାକ ଦେବତା ସନ୍ତୁଷ୍ଟ ହେବେ।
ଅନାନି।
ତାହେଲେ ସେ ଜଣେ ଦେବତା କିଏ?
କିଏ ସେ ଦେବତା ଜଣକ କିଏ?
ସେଇ ଜଣେ ଦେବତାଙ୍କର ନାମରେ ଏ ପାଞ୍ଚ ଜଣ ଦେବତାଙ୍କର ନାମ ରହିଛି।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ସେ ଦେବତା କିଏ?
କିଏ ସେ ଦେବତା?
ଲେଖିଲେ, ବର୍ଣ୍ଣୈଶ୍ଚତୁର୍ଭିର୍ବିଳସନ୍ତି ଯତ୍ର କ୍ରମେଣ ଶକ୍ତିନ ବିନାୟକା ଚ୍ୟୁତାଃ ଅଙ୍ଗିଂ ଶିବଶ୍ଚ ପ୍ରଣବେନ ଯତ୍ ସମଂ, ଅଙ୍ଗିଂ ଶିବଶ୍ଚ ପ୍ରଣବେନ ଯତ୍ ସମଂ ଦଦାତୁ ତନ୍ମେ ଶିବ ନାମ ମଙ୍ଗଳମ୍।
ଶିବ ନାମ ମଙ୍ଗଳ।
ଏ ମଙ୍ଗଳ।
ଜଗବନ୍ଧୁ,
ଆଜ୍ଞା।
ଶିବଙ୍କର ନାମରେ ଏ ପଞ୍ଚ ଦେବତାଙ୍କର ନାମ ରହିଛି।
ସାରେ।
ଆଚ୍ଛା ଆଚ୍ଛା।
ଶିବ,
ଶିବ।
ଏ ଶିବ ଶବ୍ଦଟିକୁ ଆମେ ଅନ୍ୱୟ କରିବା, ଟିକେ ଭିଣି ଦବା।
ଆଜ୍ଞା। ବଢିବା।
ଆଗେ ହେଲା ତାଲବ୍ୟସ,
ଆଜ୍ଞା।
ତାଲବ୍ୟସରେ ଗୋଟେ ହଳଦ ଦିଅ,
ଆଜ୍ଞା, ହଳନ୍ତ ଦବା।
ଯୁକ୍ତ ଅ
ଅ।
ସ ହବ।
ସ।
ଯଦି ଇ ଦବ, ହର୍ଷେଇ ଦବ, ତାହେଲେ ସରେ ହର୍ଷେଇକାର ଚିତା ହବ।
ଆଜ୍ଞା। ଚିନ୍ତା ହବ।
ଶିବଙ୍କର ଯେହେତୁ ସି ଅକ୍ଷର ଅଛି, ତାଲବ୍ୟ ସରେ ତାଲବ୍ୟ ସ ହଳଦ ଯୁକ୍ତ ହର୍ଷେଇ ସମାନ ସି।
ଆଜ୍ଞା। ହସେଇ। ଠିକ ଠିକ।
ବ ହଳଦ ଯୁକ୍ତ ଅ
ହଁ।
ଶିବ।
ଶିବ।
ତାହେଲେ ସ କିଏ?
ସକେ ସାରେ।
ଆଦ୍ୟାଶକ୍ତି ଦୁର୍ଗା।
ମା ଦୁର୍ଗା, ମା ଦୁର୍ଗା। ଠିକ ଠିକ।
ଏଇ ଯୋଉ ଇ ଆସିଲା ସିଏ ହେଲେ ଇନ, ଇନ ଯେ ହେଲେ ଭାସ୍କର କି ସୂର୍ଯ୍ୟ ଦେବତା।
ଇନ।
ଦେବତା।
ଠିକ ଠିକ।
ଦୁଇ ହେଲେ
ଆଜ୍ଞା।
ବ,
ବ କହିଲେ
ବକ୍ରତୁଣ୍ଡ ଗଣେଶ।
ଗଣେଶ
ଗଣେଶ, ଗଣେଶ ଭଗବାନ ଆସିଲେ।
ବ ଯୁକ୍ତ ଅ ଅଛି, ଅ ହେଲେ ଅଚ୍ୟୁତ।
ଆଜ୍ଞା। ଅଚ୍ୟୁତ କିଏ?
ଅଚ୍ୟୁତ କିଏ? ଭଗବାନ ସତ୍ୟନାରାୟଣ, ଯାହାକୁ ଆଜି ଆମେ ଆରାଧନା କରୁଛନ୍ତି ସତ୍ୟନାରାୟଣ ରୂପରେ, ସିଏ ହଉଛନ୍ତି ଅଚ୍ୟୁତ।
ନାରାୟଣ। ଅଚ୍ୟୁତ।
ଆଉ ଜଣେ ରହିଲେ ଅଙ୍ଗିଂ ଶିବଶ୍ଚ ପ୍ରଣବେନ ଯତ୍ ସମ, ଯିଏ ଓଙ୍କାର ସ୍ୱରୂପ, ଯିଏ ବେଦ ସ୍ୱରୂପ, ପ୍ରଣବ ସ୍ୱରୂପ, ସେଇ ସିଏ ହଉଛନ୍ତି ଶିବ।
କିଏ ସାରେ? ଶିବ ଠାକୁର।
ସିଏ ହେଲେ ଅଙ୍ଗୀ।
ଅଙ୍ଗୀ।
ତମେ ତମର ଅଙ୍ଗରେ ଏଇ ଯୋଉ ପୋଷାକ ପରିଚ୍ଛଦ ସବୁ ପରିଧାନ କରିଛ,
ଆଜ୍ଞା। ହଁ, ପରିଧାନ କରୁଛୁ।
ତମେ ହେଲ ଅଙ୍ଗୀ।
ଆମେ ଅଙ୍ଗୀ।
ହଁ, ତମ ଅଙ୍ଗରେ ଏଇ ଯୋଉ ପୋଷାକ ପରିଚ୍ଛଦ ଆଚ୍ଛାଦିତ ହୋଇଛି, ତମେ ହେଲ ଅଙ୍ଗୀ।
ଠିକ। ଆଜ୍ଞା।
ତମ ଅଙ୍ଗରେ ଏମାନେ ସବୁ ଅଛନ୍ତି।
ଆଜ୍ଞା।
ତାହେଲେ ଶିବଙ୍କର ନାମରେ ଦୁର୍ଗା ରହିଲେ, ଗଣେଶ ରହିଲେ, ଅଚ୍ୟୁତ ଭଗବାନ ରହିଲେ, ଭାସ୍କର ରହିଲେ, ଶିବ ନିଜେ ଇଏ ହେଲେ ଅଙ୍ଗୀ।
ହଁ। ଗଣେଶ ରହିଲେ। ଆଜ୍ଞା। ରହିଲେ। ଠିକ ଠିକ।
ଏଇ ପଞ୍ଚଦେବତାଙ୍କ ମଧ୍ୟରେ ମଙ୍ଗଳଦାୟକ ହଉଛନ୍ତି ଶିବ।
ଶିବ ଠାକୁର।
ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ହେଲେ ଶିବ। ସେ ଶିବଙ୍କର ଆରାଧନା କରିଛନ୍ତି। ଏଇ ନବଜାତ ସନ୍ତାନର ଏକୋଇଶା ଉତ୍ସବରେ ତାଙ୍କୁ ଆଶୀର୍ବାଦ କରିବେ ସେଇ ଶିବ ମଙ୍ଗଳମୟ, ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଦେବଦେବ ମହାଦେବ। ଆଉ ତାଙ୍କର କ୍ଷେତ୍ରବାସୀ ବାବୁଙ୍କର ସପରିବାର ବନ୍ଧୁବାନ୍ଧବ ସହିତ ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା। ଆଜ୍ଞା। ମଙ୍ଗଳ କରନ୍ତୁ। ଆଜ୍ଞା।
ଏଇ ପିଲାଟିର
ନବଜାତ ଶିଶୁର।
ସର୍ବସ୍ମିନ୍ କାଳେ ବିଦ୍ୟା ବୁଦ୍ଧି ଜ୍ଞାନ ସେ ଭଗବାନ ପଞ୍ଚଦେବତା ତାକୁ ପ୍ରଦାନ କରନ୍ତୁ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ସେ ଜଣେ ସୁନାଗରିକ ହଉ। ତନ୍ନିମିତ୍ତେ ବୋଲ ଆନନ୍ଦ ସାଗର ଏକ ବାର ହରି ହରି ବୋଲ। ଆଚ୍ଛା, ଭଜ ଭଜରେ ଏ ଭଜ ଭଜରେ ମନ କାମ ମୋହନ, କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ ଭଜରେ, ଭଜ ଭଜରେ ଏ ମନ କାମ ମୋହନ, କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ। ସଜବାଜ ଭଇ ରହ, ସଜବାଜ ଭଇ ଲାଜ ଦୂରେ ଥୋଇ, ସଜବାଜ ଭଇ, ସଜବାଜ ଭଇ ଲାଜ ଦୂରେ ଥୋଇ, ଚଳି ଯା ତୁ ବ୍ରଜ ଧାମକୁ ଭଜ ଭଜରେ, ଭଜ ଭଜରେ ଏ ମନ କାମ ମୋହନ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦରଂ ଅଚିନ୍ତ୍ୟ ଗୁଣ ସ୍ୱରୂପଂ, ଯଂ ଶ୍ୟାମ ସୁନ୍ଦରଂ ଅଚିନ୍ତ୍ୟ ଗୁଣ ସ୍ୱରୂପଂ ଏ ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି। ବ୍ରହ୍ମ ସଂହିତା, ବ୍ରହ୍ମ ସଂହିତାରୁ ଗୋଟିଏ ଶ୍ଲୋକ ଆସିଲା। ସେଇ ଶ୍ଲୋକ ଆଶୀର୍ବାଦ ପ୍ରଦାନ କରୁଛି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ହୃଦୟରେ ସ୍ନେହ, ଶ୍ରଦ୍ଧା, ଆଦର, ଭକ୍ତି, ଏଇ ଯେତେ ସବୁ ଭଲ ଭଲ ଗୁଣ ଗୁଡ଼ିକ, ସେବାମୂଳକ ଭଲ ଭଲ ଗୁଣ ଗୁଡ଼ିକ ଏକତ୍ରିତ ହୋଇ ପ୍ରେମର ନାମକୁ ଧାରଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ ହେଉଛନ୍ତି ପ୍ରେମର ଠାକୁର, ପ୍ରେମର ଠାକୁର। ଯୋଉଠି ପ୍ରେମ ସେଠି ରାଗ ନାହିଁ, ହିଂସା ନାହିଁ, ସ୍ୱାର୍ଥ ନାହିଁ, କିଛି ନାହିଁ।
କିଛି ନାହିଁ।
ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଜାତି, ବର୍ଣ୍ଣ, ଧର୍ମ, ଶତ୍ରୁ, ମିତ୍ର, ହଁ, କିଛି ବାଛ ବିଚାର ନ କରି ସମସ୍ତଙ୍କୁ ଭଲ ପାଇବା, ସେଇଟା ହେଲା ପ୍ରେମ। ପ୍ରେମାଞ୍ଜନ, ପ୍ରେମ ରୂପକ ଅଞ୍ଜନ ଆମ ଆଖିରେ ଯଦି ବୋଳିଦବା,
ଆଜ୍ଞା ଆଜ୍ଞା,
ତାହେଲେ ସମସ୍ତଙ୍କ ପ୍ରତି ଆମର ଭଲ ପାଇବା ରହିବ। ଆମେ କାହାରିକି ପାତର ଅନ୍ତର ନୀତି କରିପାରିବାନି।
ନା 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 ନା।
ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ଆଉ ହୃଦୟରେ ଭକ୍ତି ଥିବ, ସେଇ ସଚିଦାନନ୍ଦ ପ୍ରେମମୟ ଠାକୁର ଭଗବାନ କୃଷ୍ଣ ଆବାଳ ବୃଦ୍ଧ ବନିତା କଳାପ୍ରେମୀ ଦର୍ଶକ ଦର୍ଶିକା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ପିଲାଟିର, ଶିଶୁଟିର, ତା ସପରିବାର ସମସ୍ତଙ୍କୁ କୁଶଳରେ ରଖନ୍ତୁ।
ସମସ୍ତେ ଭଲ ଥାନ୍ତୁ।
ହଁ, ତନ୍ନିମିତ୍ତେ ବୋଲ ମନ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ।